ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ଓଡ଼ିଶାର ବହୁତ ବଡ଼ ପର୍ବ, ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଜି ଆମେ ଏଇ ଭିଡ଼ିଓରେ ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ, ଅଲାରନାଥଙ୍କ ଦର୍ଶନ ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କୁ ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଗୋଟେ ଓଡ଼ିଆ, ଗୋଟେ ହିନ୍ଦୁ, ଗୋଟେ ସନାତନୀ ହିସାବରେ ଆପଣ ଏତିକି ଜାଣିବା ନିହାତି ଦରକାର। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଦେବସ୍ନାନ ପୂର୍ଣ୍ଣିମା, ଯାହାକୁ ସ୍ନାନଯାତ୍ରା ମଧ୍ୟ କୁହାଯାଏ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ, ଯାହା ମୁଖ୍ୟତଃ ଆମ ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର, ବିଶେଷ କରି ପୁରୀରେ ବହୁତ ଧୁମଧାମରେ ପାଳନ ହୋଇଥାଏ। ଏଇଟା ହେଉଛି ମହାପ୍ରଭୁଙ୍କର ବହୁତ ବଡ଼ ଉତ୍ସବ। ଦେବସ୍ନାନ ପୂର୍ଣ୍ଣିମା ହିନ୍ଦୁ ମାସ ଜ୍ୟେଷ୍ଠ ମାସରେ ପଡ଼ିଥାଏ, ଯେଉଁଟାକି ଇଂରାଜୀ କ୍ୟାଲେଣ୍ଡରରେ ମେ କିମ୍ବା ଜୁନ୍ ମାସରେ ଆସିଥାଏ। ଆଉ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ପୂର୍ଣ୍ଣମୀରେ ଆମର ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଏ। ଏହା ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଭଉଣୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆନୁଷ୍ଠାନିକ ସ୍ନାନକୁ ଚିହ୍ନିତ କରିଥାଏ। ମନେ ରଖିବେ, ଜ୍ୟେଷ୍ଠ ମାସର ପୂର୍ଣ୍ଣମୀରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୁଏ। ତାପରେ ଆମର ଦେବସ୍ନାନ ପୂର୍ଣ୍ଣିମାର ରୀତିନୀତି ଏବଂ ମହୋତ୍ସବ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପକୁ ଆସିଥାନ୍ତି। ତାପରେ ଶ୍ରୀମନ୍ଦିର ମଧ୍ୟରେ ଗୋଟେ କୂଅ ଅଛି, ଯାହାର ନାମ ହେଉଛି ସୁବର୍ଣ୍ଣ କୂଅ। ସୁବର୍ଣ୍ଣ କୂଅରୁ 108 ହାଣ୍ଡି ଜଳ ଅଣାଯାଇଥାଏ, ଯେଉଁଥିରେ କି ମହାପ୍ରଭୁ ସ୍ନାନ କରିଥାନ୍ତି। ଠିକ୍ ଅଛି, ମନେ ରଖିବେ। ମହାପ୍ରଭୁଙ୍କର ସ୍ନାନଯାତ୍ରା ସରିବା ପରେ ମହାପ୍ରଭୁ ଭକ୍ତମାନଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଏ ଫଟୋରେ ଦେଖିପାରୁଥିବେ, ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶ। ଏଇଟା ଗଜାନନ ବେଶରେ ଜଣାଶୁଣା। ଏହାପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି, ଅସୁସ୍ଥ ହୁଅନ୍ତି। ଏହି ସମୟରେ ମହାପ୍ରଭୁ ଅଣସର ଘରେ ବିଶ୍ରାମ କରିଥାନ୍ତି, କୌଣସି ଭକ୍ତମାନଙ୍କୁ ଦର୍ଶନ ଦେଇନଥାନ୍ତି। ତାପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ପାଳନ ହୋଇଥାଏ। ଏହି ନେତ୍ର ଉତ୍ସବ ପରେ ମହାପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ନେତ୍ର ଉତ୍ସବ ପରେ ବିଶ୍ୱ ପ୍ରସିଦ୍ଧ, ବିଶ୍ୱର ବଡ଼ ଯାତ୍ରା, ଆମ ଓଡ଼ିଶାର ଗର୍ବ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ମହୋତ୍ସବ ପାଳନ ହୋଇଥାଏ। ମନେ ରଖିବେ। ଏବେ ତାର ଆଧ୍ୟାତ୍ମିକ ମହତ୍ତ୍ୱ କହିଦେଉଛି ସାଙ୍ଗମାନେ। ଶୁଦ୍ଧତା ଏବଂ ନବୀକରଣର ପ୍ରତୀକ ହେଉଛି ଆମର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରଥଯାତ୍ରା ପର୍ବର ଚକ୍ର ଆରମ୍ଭକୁ ଏହା ଚିହ୍ନିତ କରିଥାଏ। ରଥଯାତ୍ରା ହେଉଛି ଏକମାତ୍ର ଦିନ, ଯେଉଁଦିନ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ, ସାଧାରଣ ଜନସାଧାରଣଙ୍କୁ ଶ୍ରୀମନ୍ଦିରର ବାହାରେ ଦର୍ଶନ ଦେଇଥାନ୍ତି ରଥଯାତ୍ରା ସମୟରେ। ଠିକ୍ ଅଛି। ଆଉ ଆମର ଦେବସ୍ନାନ ପୂର୍ଣ୍ଣିମାର ବହୁତ ଗୁଡ଼ିଏ ଭକ୍ତି ପରମ୍ପରା ଅଛି। ଏହି ସମୟରେ ସ୍ନାନଯାତ୍ରା କରିବା ପରେ ମହାପ୍ରଭୁ 15 ଦିନ ଅସୁସ୍ଥ ରହିଥାନ୍ତି, ଅଣସର ଘରେ 15 ଦିନ ବିଶ୍ରାମ କରିଥାନ୍ତି। ଏହି ସମୟରେ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିନଥାନ୍ତି, କିନ୍ତୁ ଏହି ସମୟରେ ପ୍ରଭୁଙ୍କ ଦର୍ଶନ ପାଇଁ ଗୋଟିଏ ରୂପ ଅଛି ମହାପ୍ରଭୁଙ୍କର, ଅଲାରନାଥଙ୍କର ଦର୍ଶନ। ଏହି ଅଣସର ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଅଲାରନାଥ ରୂପରେ ଦର୍ଶନ କରିଥାନ୍ତି। ଏବେ ମୁଁ ଆପଣଙ୍କୁ ଅଲାରନାଥଙ୍କର ଫଟୋ ଦେଖାଉଛି, ମନ୍ଦିର ବିଷୟରେ କହୁଛି। ଅଲାରନାଥ ମନ୍ଦିର ଆମର ପୁରୀ ଜିଲ୍ଲାର ନିକଟସ୍ଥ ବ୍ରହ୍ମଗିରିରେ ଅବସ୍ଥିତ। ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ ବହୁତ ପୁଣ୍ୟ ଦେଇଥାଏ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଆମର ବଡ଼ ପର୍ବ ଗୋଟେ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ସଂକ୍ଷେପରେ ଜଣେଇଲି। ଆଉ ଭିଡ଼ିଓଟା କେମିତି ଲାଗିଲା ଦୟାକରିକି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ। ଗୋଟେ ଓଡ଼ିଆ, ଗୋଟେ ହିନ୍ଦୁ, ଗୋଟେ ସନାତନୀ ହିସାବରେ ନିଶ୍ଚିତ ରୂପେ ସମସ୍ତ ଓଡ଼ିଶାବାସୀଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଆୱାରନେସ୍ ଭିଡ଼ିଓ। ପ୍ରତ୍ୟେକ ଓଡ଼ିଶାବାସୀ ଆମର ପୂଜା ପର୍ବାଣୀ, କଳା, ସଂସ୍କୃତି, ଐତିହ୍ୟ ବିଷୟରେ ଜାଣିବା ଦରକାର। ବିଶେଷ କରି ଯୁବପିଢ଼ି ନିହାତି ଜାଣିବା ଦରକାର। ସାଙ୍ଗମାନେ, ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।